ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓಂ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତେ ନମାମି, ଭବଂ ଭବାନୀ ସହିତେ ନମାମି। ହେ ପ୍ରଭୁ!
କଣ ବିଜୟ ଦା, ଠାକୁରଙ୍କୁ ଦୁଃଖ ସୁଖ ଜଣେଇବାକୁ ଆସିଥିଲ ନା?
ହଁ, ଟିକେ ଭୋଳାନାଥଙ୍କୁ ଦର୍ଶନ କଲି, ଏ ପୁଅଟା ପାଇଁ ଟିକେ ଆସିଥିଲି ଆଉ।
କାଇଁ, ପୁଅର କଣ ହେଇଛି?
ନା, କିଛି ହେଇନି ତାର। ତାର ଶୁକ୍ର ଗ୍ରହଟା ଖରାପ ଅଛି।
ଶୁକ୍ର ଗ୍ରହ ଖରାପ ଥିଲେ?
ହଁ, ମତେ ପଣ୍ଡିତେ କହିଥିଲେ କି ଶିବଙ୍କ ମୁଣ୍ଡରେ ମଧୁ ଢାଳିଲେ ଶୁକ୍ର ଗ୍ରହ ଶାନ୍ତି ହୁଅନ୍ତି।
ମଧୁ ମାନେ କଣ ମହୁ ଢାଳିକି ଆସିଲ?
ହଁ, ପଣ୍ଡିତେ କହିଲେ ପରା ମହାଦେବଙ୍କ ମୁଣ୍ଡରେ ଟିକେ ଶୁଦ୍ଧ ମହୁ ଢାଳିବା ପାଇଁ।
ମାନେ କଣ ପୁରା ପିଓର ମହୁ ଢାଳିଲ?
ହଁ।
କଣ ମହୁ ବସାରୁ ମହୁ ଭାଙ୍ଗିକି ଆଣିଥିଲ ନା କଣ?
ଆରେ ନାଇଁ, ମୁଁ କୋଉଠୁ ମହୁ ବସା ଭାଙ୍ଗିବି? ଆମର ଯୋଉ ନାମୀ ଦାମୀ କମ୍ପାନୀର ସବୁ ମହୁ ମିଳୁଛି, ସେଇ ମହୁକୁ ନେଇକି ଆସିଥିଲି।
ହଁ, ନାମ ଅନୁସାରେ ନାମୀ, ଦାମ ଅନୁସାରେ ଦାମୀ, ହେଲେ ତା ଦେହରେ ଯେ କେତେ ଖାମି ତୁମେ କୁଆଡେ ଜାଣିବ?
ହଁ, ମୋ ଭକ୍ତି ଭାବକୁ ତୁ ଏମିତି ସେମିତି କହନା, ଗୋଟେ ଇଆଡୁ ସିଆଡୁ ଆସିକି ବକିଲା।
ମୁଁ ଇଆଡୁ ସିଆଡୁ ବକୁନି ଦାଦା, ଯାହା କହୁଛି ସତ କହୁଛି।
କଣ?
ଶୁଦ୍ଧତା ଆଳରେ ମିଳୁଛି ଭେଜାଲ ମହୁ।
ହଁ, ଏଗୁଡାକ ସବୁ ଭେଜାଲ ମହୁ?
ହଁ, ସବୁ ଗୁଡାକ ଭେଜାଲ।
ନା, ମୁଁ ଭଲ ଭଲ କମ୍ପାନୀର ମହୁ କିଣିକି ନଉଛି।
ହଁ, ଯେତେ ଭଲ କମ୍ପାନୀ ଆଣ, ନାକୁ ଖାଲି ଭଲ କମ୍ପାନୀ ନା ଆଉ।
ଏ କୋଭିଡ-19 ସମୟରେ ଦେହରେ ପ୍ରତିରୋଧକ ଶକ୍ତି ବଢିବ ବୋଲି ମୁଁ ମହୁ ସହିତ ଉଷୁମ ପାଣି, ଲେମ୍ବୁ କେତେ ଖାଇଛି, ପୁଣି ଆମ ସାରା ପରିବାରକୁ ଖୁଏଇଛି।
ଯୋଉ ଗୁଡା ଖାଉଛ ସବୁ ଗୁଡା ଭେଜାଲ।
ସବୁ ଗୁଡା ଭେଜାଲ?
ଖାଲି ଭେଜାଲ ନୁହଁ, ଏଗୁଡା ସବୁ ଚିନି ଶିରା ଆଉ ଚାଉଳ ଗୁଣ୍ଡ ଦେଇ ତିଆରି ହଉଛି ପରା।
ଆଉ? ଆଁ? ତୁ କେମିତି ଜାଣିଲୁ ଗୁଡା ସବୁ?
ରିପୋର୍ଟ ବାହାରିଛି।
କାହାର?
Centre for Science and Environment report.
ହଁ? ଲମ୍ବଧର, ତୁ ଯାହା କହୁଛୁ ଏଗୁଡାକୁ ଶୁଣିକି ମତେ ବଡ ବେଦ ଲାଗୁଛି।
ହଁ, ଯୋଉ ମହୁକୁ ଆମେ ସବୁ ମହୌଷଧି ଭାବିକି ସେବନ କରୁଛନ୍ତି, ତାହା ଆମ ପାଇଁ ମହାବ୍ୟାଧି ଡାକି ଆଣିବ।
ନା, ମୁଁ ଜାଣିଥିଲି ଏଇ ଛୋଟ ଛୋଟ କମ୍ପାନୀର ପୂଜା ମହୁ ଗୁଡା ଭେଜାଲ ହଉଛି।
ସିଏ ଛୋଟ ମୋଟ ଯାହା ହଉଛି ହଉଛି, ଇଏ ନାମୀ ଦାମୀ କମ୍ପାନୀର ମହୁ ବା ସେଇଆ ହଉଛି।
ସେଗୁଡା ତ କାଇଁ ମୋଟେ ଜଣା ପଡୁନି, ପିଓର ମହୁ ଭଳିଆ ଲାଗୁଛି।
ତୁମେ କଣ ଜାଣିବ ନା ମୁଁ କଣ ଜାଣିବି? ଦେଖୁଛ, ସେଗୁଡା ଏମିତିକା ଯେ ତାକୁ ପରୀକ୍ଷାଗାରରେ ପରୀକ୍ଷା କଲା ପରେ ସୁଦ୍ଧା ଜଣା ପଡୁନି ଭେଜାଲ ବୋଲି।
ଜଣା ପଡୁନି କେମିତି?
ଚାଇନାରୁ ଆସୁଛି ଚିନି ସିରାପ, ଚାଉଳ ସିରାପ, ଆଉ ସେଗୁଡା ଏମିତିକା ସିରାପ ଯେ ତାକୁ ମହୁରେ ମିଶେଇ ଦେଲେ କିଛି ଜଣା ପଡୁନି।
ପୁଣି ଜଣା ପଡିଲା କେମିତି?
ସିଏ ଗୋଟେ ପ୍ରକାର ସ୍ୱତନ୍ତ୍ର ପରୀକ୍ଷାରୁ ଜଣା ପଡିଲା।
ଏଗୁଡାକ କାଇଁ ମୋର ବିଶ୍ୱାସ ହଉନି।
ଏଗୁଡା ପୁରା ଯିଏ ପରୀକ୍ଷା କଲା ତାଙ୍କର ବା ବିଶ୍ୱାସ ହଉନଥିଲା।
ପୁଣି?
ଚାଇନାରେ ଗୋଟେ ଆଲିବାବା କମ୍ପାନୀ ଅଛି।
କଣ ଆଲିବାବା 40 ଚୋର କିରେ?
ହଁ, ସେଇଆ ନୁହେଁ ଆଉ କଣ, ସବୁ ଚୋର।
ହଁ, କଣ ହେଲା ସେ ଆଲିବାବା କମ୍ପାନୀ କଥା?
ତାଙ୍କୁ ଭିତିରିଆ ଯୋଗାଯୋଗ କରି ତାଙ୍କ ସିରାପ ବିଷୟରେ ପଚାରିଲା ବେଳକୁ ସିଏ କହୁଛି, ଆମ ଚିନି ସିରାପ ଭାରତକୁ ପଠାଯାଇ ପାରିବ, ଆମ ଚାଉଳ ସିରପ ଭାରତକୁ ପଠାଯାଇ ପାରିବ।
ମାନେ କଣ ବେପାର କରିବ ପୁଣି?
ମହୁରେ ମିଶେଇକି ବେପାର କରିବ। ଇଏ ଗୋଟେ କାଇଦା କରିକି ତାଙ୍କୁ ପଚାରିଛନ୍ତି ଯେ ଏଗୁଡାକ ମିଶେଇଲେ ଜଣା ପଡିବନି? ସିଏ ଇମେଲରେ ୟାକୁ ଉତ୍ତର ଦେଇଛନ୍ତି, ଜଣା ପଡିବା ତ ଦୂର କଥା, ଏଥିରୁ 80% ମହୁରେ ମିଶେଇ ଦେଲେ ପରୀକ୍ଷା କଲେ ବି ଧରା ପଡିବନି।
ସେଇଠୁ ଇଏ ଜାଣିଲେ ଯେ ଏମିତି ହଉଛି।
ନା, ତାପରେ ଗୋପନରେ ଅନୁସନ୍ଧାନ କଲା ବେଳକୁ ନାମୀ ଦାମୀ କମ୍ପାନୀ ବି ସେୟା କରୁଛନ୍ତି ବୋଲି ଜଣା ପଡିଲା।
ଯା ଚାଲି ଯା। ଆରେ ନକଲି ନକଲି ହୁରି ପଡେ ଏବେ ଗାଁଠୁ ସହର ବଜାର। ଆମେ ଭାବୁଛନ୍ତି ଭଲ କମ୍ପାନୀର ଜିନିଷ ଗୁଡାକ ପିଓର, ହେଲେ ତୁ ଯଦି ଏତେ ସିଓର, କଣ ଖାଇବା କଣ କିଣିବା ସବୁ ଯାକ ଏଠି ଜହର।
ହଁ, ଖାଉଥାଅ ଜହର, ଦେଖୁଥାଅ ଖବର, ରଖିଥାଅ ନଜର।
ହଉ।